କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ପରେ ଭଗବତପୁର ଗାଁ ପୁରୁଷ ଶୂନ୍ୟ। ପୋଲିସ ଭୟରେ ଗାଁ ଏବେ ଜନଶୂନ୍ୟ ହୋଇଛି। ଗାଁରେ 60 ଘର ରହିଥିବା ବେଳେ ଏବେ କେବଳ କିଛି ବୃଦ୍ଧା ପଡ଼ି ରହିଛନ୍ତି ଗାଁରେ। ଗାଁର ଗୁରୁଚରଣ ମଲ୍ଲିକଙ୍କୁ 90 ବର୍ଷର ବୃଦ୍ଧା ମାଙ୍କୁ ଘରେ ତାଲା ପକାଇ ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି। ସେପଟେ ସହାୟତା ପାଇଁ ବୃଦ୍ଧା ଜଣକ ଘର ଭିତରେ ଚିତ୍କାର କରୁଥିବା ଦେଖିବାକୁ ମିଳୁଛି। ବାଲିଆ ବାଣ ବିସ୍ଫୋରଣ ପରେ ପୋଲିସ ଭୟରେ କେହି ଗାଁରେ ନଥିବାରୁ ବୃଦ୍ଧାମାନେ ଉପବାସରେ ରହୁଛନ୍ତି।
ଏ ବୁଢ଼ୀ ଯେତେବେଳେ କାନ୍ଦୁଛି ଖାଇବା ନାଗି, ଆମେ କେଉଁଠୁ ଆଣି ଖାଇବାକୁ ଦେବୁ? ଆମେ ସେ ପାଣି ଗଳେଇକି ସେ କବାଟ ବାଟେ ଟିକେ ଟିକେ ତାକୁ ଦେଉଛୁ, ଆଉ ଖାଇବାକୁ କିଛି ଦେଇପାରୁନୁ। ସେଇ ପାଣି ଟୋପା ଟୋପା ଦେଉଛୁ ତାକୁ। ଇଏ ତ ସବୁ ଘର ଦ୍ୱାର ଛାଡ଼ିକିରି ପଳେଇଗଲେ, ଆଉ ଆମେ ଏବେ ଖାଇବାକୁ ଦେବୁ? ମୋର ବି ଶାଶୁଟିଆ ଇଏ ବୁଢ଼ୀ ହେଉଛି 80 ବର୍ଷର ବୁଢ଼ୀ। ମୋ ଶାଶୁକୁ ହେଲାଣି 100 କେତେ ବର୍ଷ, ମୋ ଶାଶୁକୁ 100 ଅଧିକା ବର୍ଷ ହେଲାଣି। ତାପରେ ମୋ ଶାଶୁକୁ ମୁଁ ଖବର ବୁଝିବି ନା ଆ ଖବର ଆସିକି ବୁଝିବି? ଆଉ କେଉଁ ଦୁଃଖର ନାଗୁଛି ଭାରି। ହଗି ମୁତି ଘରେ ବି ବୋଝି ହେଇଛି ପୁରା, ପରିସ୍ରା ବି ବୋଝି, ଆଖି ବି ଦୁଶୁନେଇ। ଆଉ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଆଙ୍କ ଦୁଃଖ ଦେଖିଲା ବେଳକୁ ବାବା ମୋତେ ଭାରି ଦୁଃଖ ଲାଗୁଛି।
ପୋଡ଼ିଗଲା କିଏ ଆଉ ସେ କ'ଣ କରିଛି ନା, ସେଇଠୁ ଗୋଡ଼େଇଲେ ପୁଲିସ, ଗୋଡ଼େଇଲେ, ଧଇଲେ ତାଙ୍କୁ। ତାଙ୍କକୁ ଧରିକି ତାଙ୍କୁ ଯେମିତି ଗୋଡ଼େଇଲେ ବହୁତ ପୁଲିସ, ଇଏ ମାଇପିନକୁ ଜାଣିନାହାନ୍ତି, ସବୁ ପଳେଇଗଲେ। ସବୁ କିଏ କୁଆଡ଼େ ପଳେଇଗଲେ ଛୁଆ ପିଲା ନେଇକି। ଆମେ କହିଲେ, ହେ ଖାଇବାକୁ ଆମେ କ'ଣ କରିବୁ? ନା ତମେ ମୋର ବଞ୍ଚ, ଯାହା କରୁଛ ଯାହା ମାଲିକ। ଆଉ କ'ଣ କୁହନା ବାବା, ମୋ ଦେହ କ'ଣ ହେଇଯାଉଛି, ହେଲା ଖାଇ ନାହିଁ।